ଆଜି କଟକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ତଥା ବିଜେପି ନେତା ଏସ୍ ଜୟଶଙ୍କର ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗ ଦେବାର ଯାହା କାର୍ଯ୍ୟକ୍ରମ ଅଛି। ପୂର୍ବାହ୍ନ 11ଟାରେ ଜୟଶଙ୍କର କଟକରେ ପହଞ୍ଚିବେ। ସହରର ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି ତାଙ୍କ ସହିତ ବାର୍ତ୍ତାଳାପ କରିବେ, ତାଙ୍କ ସହିତ ଯଦି କଥାବାର୍ତ୍ତା କରିବେ କହିଲେ କିଛି ଅତ୍ୟୁକ୍ତି ହେବେ ନାହିଁ। ବୁଦ୍ଧିଜୀବୀ ସମ୍ମିଳନୀରେ କଟକର ଯେତେବେଳେ ଯୋଗ ଦେବେ, ସେତେବେଳେ ସରକାରଙ୍କର ଆଭିମୁଖ୍ୟ କ'ଣ ରହିଛି ଏବଂ ସ୍ୱପ୍ନ କ'ଣ ରହିଛି, ସେ ସମ୍ପର୍କରେ ନିଜର ମତ ଦେବେ। ପାଖାପାଖି 500 ବୁଦ୍ଧିଜୀବୀ ଏ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଜୟଶଙ୍କରଙ୍କ ସହିତ ଏହି ସମ୍ମିଳନୀରେ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଏବଂ ରାଜ୍ୟର ଅନ୍ୟ ନେତୃବୃନ୍ଦ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଆମେ ଯେତେବେଳେ ଦେଖୁଛେ, ଯେତେବେଳେ ବୈଦେଶିକ ମନ୍ତ୍ରୀ, କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଆସୁଛନ୍ତି ଏବଂ ବିଭିନ୍ନ ଗଣମାଧ୍ୟମର ଏଡିଟର ମାନେ ହୁଅନ୍ତୁ, ସାମ୍ବାଦିକମାନେ ହୁଅନ୍ତୁ, ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ଓପନ୍ ପ୍ରେସ୍ ମିଟ୍ କରୁଛନ୍ତି, କ'ଣ ରହିଛି ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଛନ୍ତି। ତେଣୁ ଭୁବନେଶ୍ୱରରୁ ଆଜି ଯାଇକି କଟକରେ ପହଞ୍ଚୁଛନ୍ତି ଏବଂ ଦୀପକ ଷଡ଼ଙ୍ଗୀ ଅଛନ୍ତି ଆମ ସହିତ କଟକରୁ। ଆମେ ସିଧାସଳଖ ଯିବା ଦୀପକଙ୍କ ପାଖକୁ। ଦୀପକ, ପାଖାପାଖି 500 ବୁଦ୍ଧିଜୀବୀ ରହିବେ, ଯେଉଁ ଇଣ୍ଟେଲେକ୍ଚୁଆଲ୍ସ ରହିବେ ଏବଂ ଯେତେବେଳେ ଏସ୍ ଜୟଶଙ୍କରଙ୍କୁ ପାଖରେ ପାଇବେ, ବିଭିନ୍ନ ପ୍ରକାର ପ୍ରଶ୍ନ ନିଶ୍ଚିତ ଭାବରେ ପଚାରିବେ। ଇଏ କେବଳ ସରକାରଙ୍କର ଯାହା ରହିଛି ଆଭିମୁଖ୍ୟ ରହିଛି ବା ଆଗାମୀ ନିର୍ବାଚନକୁ ନେଇକି ବିଭିନ୍ନ ପ୍ରକାର ରହିପାରେ, କାରଣ ଆନ୍ତର୍ଜାତୀୟ ସ୍ତରରେ ଆମର ଯେଉଁ ଦବଦବା ରହିଛି, ଆଗକୁ କ'ଣ କରାଯାଇପାରେ ରହିବ ବିଭିନ୍ନ ପ୍ରକାର ମତ। ତେଣୁ ଏ ନେଇକି ପ୍ରସ୍ତୁତି କେମିତି ଏବଂ କେତେବେଳେ 11ଟା କୁହାଯାଉଛି, କେତେବେଳେ ଆରମ୍ଭ ହେବ, କ'ଣ ରହିଛି ପ୍ରସ୍ତୁତି?
ଏଠି ସେ ଦେଖନ୍ତୁ, ଠିକ୍ 11ଟା ସମୟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆସିକି ଏ ନିଶାମଣି କନଭେନସନରେ ପହଞ୍ଚିବେ ଏବଂ ପ୍ରସ୍ତୁତି ଆପଣଙ୍କୁ ଟିକେ ଦେଖାଇବାକୁ ଚାହିଁବୁ। କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦେଖାଇବେ ପୁରା ପ୍ରସ୍ତୁତି ଏଇଭଳି ଆପଣ ଦେଖୁଛନ୍ତି। ଏବଂ ଯେଉଁ ଟପିକ୍ ରଖାଯାଇଛି ଯେ ବିଶ୍ୱବନ୍ଧୁ ଭାରତ, ବିଶ୍ୱବନ୍ଧୁ ଭାରତ, ଏଇ ଯେଉଁ ଟପିକ୍ର ଅର୍ଥରୁ ହିଁ ଆପଣ ଜାଣିପାରୁଥିବେ ଯେ ଭାରତର ଯେଉଁ ବୈଦେଶିକ ନୀତି ରହିଛି ଏବଂ ବିଭିନ୍ନ ପ୍ରସଙ୍ଗରେ ଭାରତର ବୈଦେଶିକ ନୀତି ରହିଛି ଏବଂ ବୈଦେଶିକ ସମ୍ପର୍କ ଯେଉଁ ରହିଛି, ସେ ସମ୍ପର୍କରେ ମୁଖ୍ୟତଃ ଆଲୋକପାତ କରିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏବଂ ବିଜେପି ଯଦି କେନ୍ଦ୍ରରେ ସରକାର କରୁଛି, ତାହେଲେ ତାଙ୍କର ସରକାରଙ୍କର ବୈଦେଶିକ ନୀତିକୁ ନେଇକି, ବୈଦେଶିକ ସମ୍ପର୍କକୁ ନେଇକି କ'ଣ ଭିଜନ ରହିବ, କ'ଣ ମିଶନ ରହିବ, ସେ ସମ୍ପର୍କରେ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିବେ। ଆପଣ ଯେମିତି ଜାଣିଛନ୍ତି, କଟକ ହେଉଛି ଗୋଟେ ବୁଦ୍ଧିଜୀବୀମାନଙ୍କର ସହର ଏବଂ ବୁଦ୍ଧିଜୀବୀମାନେ ମୁଖ୍ୟତଃ ଆପଣ ଜାଣିଛନ୍ତି, ନିର୍ବାଚନ ସମୟରେ ହେଉ ବା ଅନ୍ୟାନ୍ୟ ପ୍ରସଙ୍ଗ ଯେତେବେଳେ ଉଠେ, ସେତେବେଳେ ବୁଦ୍ଧିଜୀବୀମାନେ ମୁଖ୍ୟତଃ ଓପିନିଅନ୍ ଲିଡର ଭଳି କାମ କରନ୍ତି, ଅର୍ଥାତ୍ ଜନମତକୁ ପ୍ରଭାବିତ କରିବା ବା ଜନମତ ସୃଷ୍ଟି କରିବା କୌଣସି ପ୍ରସଙ୍ଗ ସପକ୍ଷରେ, ସେ ବାବଦରେ ବୁଦ୍ଧିଜୀବୀମାନଙ୍କର ବଡ଼ ଭୂମିକା ଥାଏ। କାରଣ ବୁଦ୍ଧିଜୀବୀମାନେ ଏଠୁ ଯାହା ଶୁଣିକି ଯିବେ ଏସ୍ ଜୟଶଙ୍କରଙ୍କ ଠାରୁ, ତାହା ଯଦି ଯାଇ ସାହି ବସ୍ତିରେ, ନିଜ ଗାଁରେ, ନିଜ ପଡ଼ୋଶୀଙ୍କ ସହିତ ଆଲୋଚନା କରିବେ, ତାହେଲେ ସେଇଟା ହେଇଯିବ ଟକ୍ ଅଫ୍ the town, ମାନେ ତାହା ସେ ସମ୍ପର୍କରେ ଲୋକ ଆଲୋଚନା କରିବାକୁ ଲାଗିବେ। କାରଣ ଯେତେବେଳେ ବୁଦ୍ଧିଜୀବୀ ଜଣେ କହୁଛନ୍ତି, ତାଙ୍କ କଥାକୁ ଲୋକମାନେ ବେଶୀ ବିଶ୍ୱାସ କରିବେ, ତାଙ୍କ କଥାକୁ ଭରସା କରିବେ। ସେଇ ଲକ୍ଷ୍ୟ ନେଇକି ବିଜେପି ପକ୍ଷରୁ ଏଭଳି ଗୋଟେ ଆୟୋଜନ କରାଯାଇଛି ଯେ ବୁଦ୍ଧିଜୀବୀମାନଙ୍କୁ ଏଠି ଡକାଯାଇଛି ଏବଂ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିବେ ଏସ୍ ଜୟଶଙ୍କର। ଏବଂ ଯେଉଁ ବିଜେପିର ଯାହା ବୈଦେଶିକ ନୀତି ରହିଛି, ବିଭିନ୍ନ ପ୍ରସଙ୍ଗରେ ବିଜେପି ସରକାରଙ୍କର ଯେଉଁ ବୈଦେଶିକ ନୀତି ରହିଛି ଏବଂ ବିଭିନ୍ନ ଦେଶ ସହିତ ବୈଦେଶିକ ସମ୍ପର୍କ ରହିଛି, ସେ ସମ୍ପର୍କରେ ସ୍ପଷ୍ଟ କରିବେ। ଏବଂ ବୁଦ୍ଧିଜୀବୀମାନେ ଏଠୁ ଯାହା ଶୁଣିକି ଯିବେ, ଯଦି ତାହା ଲୋକମାନଙ୍କ ସହିତ ଆଲୋଚନା କରନ୍ତି, ସେଇ ଆଲୋଚନାକୁ ଲୋକମାନେ ବେଶ ବିଶ୍ୱାସ କରିବେ ଏବଂ ଜନମତ ବିଜେପି ସପକ୍ଷରେ ସୃଷ୍ଟି କରିହେବ, ଏଭଳି ଗୋଟେ ଧାରଣା ନେଇକି ବିଜେପି ପକ୍ଷରୁ ଏଇ ଆୟୋଜନ କରାଯାଇଛି, ଯାହାର ନାଁ ରଖାଯାଇଛି ବିଶ୍ୱବନ୍ଧୁ ଭାରତ। କ୍ୟାମେରା ପର୍ସନକୁ କହିବି ଟିକେ ଆପଣଙ୍କୁ ଦେଖେଇବେ, ଷ୍ଟେଜ୍ର ଦୃଶ୍ୟ ଦେଖେଇବେ ବିଶ୍ୱବନ୍ଧୁ ଭାରତ। ତେଣୁ ମୁଖ୍ୟତଃ ବୈଦେଶିକ ସମ୍ପର୍କ ବାବଦରେ ଆଲୋଚନା ହେବ। ପାଖାପାଖି 500 ବୁଦ୍ଧିଜୀବୀ ଏଠି ବସିପାରିବେ, ସେଇଭଳି ବ୍ୟବସ୍ଥା କରାଯାଇଛି।
ଦୀପକ, ସମୟ ସୀମା କେତେ ରହିଛି ଏ ଆଲୋଚନା ଚକ୍ରର?
ଏବଂ ଠିକ୍ 11ଟା ବେଳେ ଏସ୍ ଜୟଶଙ୍କର ଆସି ପହଞ୍ଚିବେ।
ଇଏ ଟାଉନ ହଲ୍ ଗୋଟେ କନସେପ୍ଟ ଯେଉଁ ସେମିତିଆ ଲାଗୁଛି ମୋତେ, ଏବଂ ଇଏ କେତେ ସମୟ ରହିଛି ଏବଂ ଏଇ ଯେଉଁ ବୁଦ୍ଧିଜୀବୀ ମାନେ କେବଳ ହିଁ କେବଳ କଟକ ସହରରୁ ନା ଆଖପାଖ ଅଞ୍ଚଳରୁ ମଧ୍ୟ ଆସିବେ?
ପାଖାପାଖି ଦେଢ଼ ଘଣ୍ଟା ଧରି ସେ ବୁଦ୍ଧିଜୀବୀମାନଙ୍କ ସହିତ ଆଲୋଚନା କରିବେ। ଏବଂ ଯେଉଁ ବୁଦ୍ଧିଜୀବୀମାନଙ୍କ କଥା ଆମେ କହୁଛୁ, କଟକ ସହିତ କଟକ ଏବଂ ଏହାର କଟକ ଲୋକସଭା ଅନ୍ତର୍ଗତ ଯେଉଁ ବିଧାନସଭା ରହିଛି, ସେ ବିଧାନସଭା କ୍ଷେତ୍ରରୁ ମଧ୍ୟ କିଛି ବୁଦ୍ଧିଜୀବୀ ଆସୁଛନ୍ତି। ଏହା ସହିତ କଟକ ଜିଲ୍ଲାକୁ ଲାଗିକି ଯେଉଁ ରହିଛି, ଯାଜପୁର ରହିଛି, କେନ୍ଦ୍ରାପଡ଼ା ରହିଛି, ଜଗତସିଂହପୁର ରହିଛି, ସେ ଅଞ୍ଚଳ ସେ ସବୁ ଜିଲ୍ଲାରୁ ମଧ୍ୟ ବୁଦ୍ଧିଜୀବୀମାନେ ଆସି ପହଞ୍ଚୁଛନ୍ତି। ଏବଂ 11ଟା ବେଳେ ଆୟୋଜନ, ଠିକ୍ 11ଟା ବେଳେ ମିଟିଂ ଆରମ୍ଭ ହେବ। ଏବଂ ଆୟୋଜନ ଯାହା ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଛି। ଯାହା ଚେୟାର ସଂଖ୍ୟା ଆମେ ଆ ଭିତରେ ଦେଖୁଛୁ, କନଭେନସନ୍ ସେଣ୍ଟରରେ ପାଖାପାଖି 500 ବୁଦ୍ଧିଜୀବୀ ଯୋଗ ଦେବେ ଏବଂ ବୁଦ୍ଧିଜୀବୀମାନଙ୍କ ସହିତ।
ଆଲୋଚନା କରିବେ। ବୁଦ୍ଧିଜୀବୀମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ଏସ୍ ଜୟଶଙ୍କର ରଖିବେ ଏବଂ ବୁଦ୍ଧିଜୀବୀମାନଙ୍କ ସହିତ ବିଶେଷ ଆଲୋଚନା କରିବେ ଯେ ବୁଦ୍ଧିଜୀବୀମାନେ ଯେଉଁ ପ୍ରଶ୍ନ ପଚାରିବେ ବିଭିନ୍ନ ବୈଦେଶିକ ନୀତି, ବୈଦେଶିକ ସମ୍ପର୍କ ବାବଦରେ, ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟୀକରଣ ଏସ୍ ଜୟଶଙ୍କର ରଖିବେ।
ବିଲକୁଲ।
ଇତିଶ୍ରୀ।
ଏବଂ ଦୀପକ, ଆମେ ଦେଖିଛୁ ପୂର୍ବରୁ ମଧ୍ୟ, ବହୁତ ବହୁତ ଧନ୍ୟବାଦ ଦେବି। ଦୀପକ ଆମକୁ ଦେଖାଉଥିଲେ କଟକର ସେଇ ଯେଉଁ ନିଶାମଣି କନକ୍ଲେଭରେ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି, 500 ବୁଦ୍ଧିଜୀବୀ, କେବଳ କଟକ ସହର ନୁହେଁ, ଆଖପାଖ ଯେଉଁ ଅଞ୍ଚଳ ରହିଛି ସେସବୁ ଏବଂ କଟକ ଲୋକସଭା ଅନ୍ତର୍ଗତ ଯେଉଁ ରହିଛି ଅଞ୍ଚଳ ଗୁଡ଼ିକ, ସେ ବିଧାନସଭା କ୍ଷେତ୍ରରୁ ମଧ୍ୟ କିଛି ବୁଦ୍ଧିଜୀବୀ ଆସିବେ। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ, କିନ୍ତୁ ମୁଖ୍ୟତଃ ଯାହା ରହିଛି ବିଶ୍ୱବନ୍ଧୁ ଭାରତ, ଅର୍ଥାତ୍ ଭାରତ ଯେଉଁ ଇଣ୍ଟରନ୍ୟାସନାଲ ବା ଅନ୍ତର୍ଜାତୀୟ ସ୍ତରରେ ଯେଉଁ ପ୍ରକାର ଦବଦବା ବର୍ତ୍ତମାନ ରଖିଛି, ଯେଉଁ ବିଶ୍ୱ ଗୁରୁ ହେବାକୁ ଯେଉଁ ଚେଷ୍ଟା ଚଲେଇଛି, ତାକୁ ନେଇକି ମୁଖ୍ୟତଃ ଆଲୋଚନା ରହିବ।